ମୁଁ ଭାବେ କି ଗୋଟେ କଳାକାର ପାଖରେ ସବୁ ପ୍ରତିଭା ଟିକେ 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 ଥିବା ଦରକାର ଆଣ୍ଡ ମୁଁ ନିଜେ ବି ଚାହେଁ କି ଯେଉଁ ଜିନିଷ ମୋ ପାଖରେ ନାହିଁ ତାକୁ ଏକ୍ସପ୍ଲୋର୍ କରିବା ପାଇଁ। ତ ଏଇ ପ୍ରୋସେସଟା ସବୁବେଳେ ଚାଲିଥାଏ। ତ ସିରିଏଲ୍, ଫିଲ୍ମ କଲା ପରେ ମୁଁ ଥିଏଟରରେ ନିଜକୁ ଏକ୍ସପ୍ଲୋର୍ କଲି, ତାପରେ ୟୁଟ୍ୟୁବ୍ ଆଣ୍ଡ ଡାନ୍ସ, ସବୁକିଛି ଟିକେ ଟିକେ ଚାଲିଛି। ଧୀରେ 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 ଗୋଟେ ଫ୍ଲୋରେ ଯେତେବେଳେ କୋଭିଡ଼ ହେଲା, ମୋର ଶୋଜ୍ ଗୁଡ଼ା ପ୍ରାୟ ବନ୍ଦ ହେଇଗଲା ସବୁ ଚ୍ୟାନେଲରେ। ଦେନ୍ ମୋତେ ଶ୍ରୀମନ୍ଦିର ପାଇଁ ଫାର୍ଷ୍ଟ ଅଫର୍ ଆସିଥିଲା ଆଉ ସେତେବେଳକୁ ଇଚ୍ଛା ହେଲା କି ନା, ମହାପ୍ରଭୁଙ୍କ କାମ ଆଉ ଏତେ ବଢ଼ିଆ ସିରିଏଲ୍, ଓଡ଼ିଶାର ଗୋଟେ ବିଗ୍ ବଜେଟ୍ର ସିରିଏଲ୍ ଆଣ୍ଡ ସେଥିରେ ପ୍ରୋଟାଗନିଷ୍ଟ ପଦ୍ମାବତୀ କ୍ୟାରେକ୍ଟର, ତ ମୋତେ ଲାଗିଲା ଏଇଟା ମହାପ୍ରଭୁଙ୍କର ଗୋଟେ ବ୍ଲେସିଂ।
ବୋଧେ ହୁଏତ ଶ୍ରୀମନ୍ଦିରରେ ହିଁ ବେଶୀ ଫେମସ୍ ହେଇଥିଲେ।
ନିହାତି, କାହିଁକି ତା ପରଠୁ ମୁଁ ଯେଉଁ ବି ଜାଗା ଯାଇଛି, ମୋତେ ସମସ୍ତେ ପଦ୍ମାବତୀ ବୋଲି ଡାକନ୍ତି। ତ ସେଇ ଯେଉଁ ଭଲ ପାଇବା, ଆଉ ଯେତେବେଳେ ସିରିଏଲ୍ ଆମର ସରି ବି ଗଲା, ତାପରେ ବି ଲୋକଙ୍କର ମାନେ ଗୋଟେ ଇଚ୍ଛା ଭରି ନଥିଲା, ମନ ଭରି ନଥିଲା। ସେମାନେ ସବୁବେଳେ ମୋର ସୋସିଆଲ ମିଡ଼ିଆରେ ବି ବହୁତ ମେସେଜ୍ ଆସିକି ସିରିଏଲ୍ କାହିଁକି ସରିଗଲା, ଆମେ ଆଉ ଦେଖିଥାନ୍ତୁ। ସେଇ ଟାଇମ୍ରେ, ସେଇ ଯେଉଁ ପିରିୟଡ଼ଟା, ମୁଁ ନିଜେ ବି ଭୁଲି ଯାଇଥିଲି ମୁଁ ଜାଗୃତି ବୋଲିକି, କାହିଁକି ଏତେ ଜିନିଷ ଶିଖିବାକୁ ମିଳିଛି। ଗୋଟେ ଆମେ ଅଲଗା ସିରିଏଲ୍ ସାଙ୍ଗରେ ଯଦି ଶ୍ରୀମନ୍ଦିର ସିରିଏଲ୍କୁ କମ୍ପେୟାର କରିବା, ତାହେଲେ ଏଇ ସିରିଏଲ୍ଟା କମ୍ପ୍ଲିଟଲି ଡିଫରେଣ୍ଟ ଥିଲା। ଗୋଟେ ରାଣୀ କ୍ୟାରେକ୍ଟର, ତାର କଷ୍ଟ୍ୟୁମ୍ଠୁ ନେଇକି ଯେଉଁ ରାଣୀ ଭିତରେ ଗୋଟେ ଗ୍ରେସ୍ ଥାଏ, ତାକୁ ମେଣ୍ଟେନ୍ କରିବା, ଦେନ୍ ସେ ଖଣ୍ଡା ବି ଚଲେଇ ପାରୁଥିବ, ସେ ଘୋଡ଼ାରେ ବି ଯାଇପାରୁଥିବ, ହଁ, ଫାଇଟ୍ କରିପାରୁଥିବ, ଏଇସବୁ ଜିନିଷ ମୁଁ ସିରିଏଲରେ ଶିଖିଲି। ଆମେ ତ ବାପାଙ୍କ କଥା କହିବି, ଅଶୋକ ରଥ, ଯିଏକି ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟ ଥିଲେ। ତ ପିଲାଦିନରୁ ହିଁ ପରିବାରରେ ଗୋଟେ କଳାକାରର ସେ ଯେଉଁ ମାହୋଲଟା ଥାଏ, ସକାଳୁ ହାରମୋନିୟମ ବାଜିବା, ଆର୍ଟିଷ୍ଟ ମାନେ ଘରକୁ ଯିବା ଆସିବା କରିବା, ତ ସେଇ ପରିବେଶରେ ହିଁ ମୁଁ ବଡ଼ ହେଇଛି। ଆଉ ତାପରେ ଯେତେବେଳେ ମୋ ବଡ଼ ଭଉଣୀ ଯେତେବେଳେ ଶାଶ୍ଵତ ଯୋଶୀଙ୍କୁ ବାହା ହେଲେ, ସେତେବେଳେ ବି ଗୋଟେ କନେକ୍ସନ୍ ବନିଗଲା କି ମାନେ କଳାକାର ଫ୍ୟାମିଲିର ଝିଅ ଥିଲା ନାନୀ ବି, ଆଉ କଳାକାର ପରିବାର ସେ ବି ବୋହୂ ହେଲା। ତ ତାଙ୍କଠୁ ହିଁ ମୁଁ ଓଡ଼ିଶୀ ଶିଖିଲି ଆଉ ତାଙ୍କ ସହିତ ମୁଁ ବହୁତ ଟ୍ରିପ୍ ଯାଇଛି ଆଉ ସେ ବି ମୋତେ ଇନିସିଆଲି ଜଣେ ମେଣ୍ଟର ଭାବରେ ବହୁତ ଗାଇଡ଼ କରିଛନ୍ତି। ସିଏ ନିହାତି ମାନେ ଭଗବାନଙ୍କର ଗୋଟେ ବହୁତ ବଡ଼ ଆଶୀର୍ବାଦ ତା ଉପରେ ଅଛି। ସେ ଜନ୍ମରୁ ହିଁ ସେଇ କଳା ନେଇକି ବୋଧେ ଜନ୍ମ ହେଇଛି, କାହିଁକି ମୋର ମନେ ଅଛି, ଜାୟା ଯେତେବେଳେ 2 ବର୍ଷର ଥିଲା, ତାର ପାଟି ଫିଟି ନଥିଲା, କିନ୍ତୁ ସେ ଓଡ଼ିଶୀର ସବୁ ମୁଦ୍ରା ମାନେ ଏମିତି ଖନେଇ ଖନେଇକି ସବୁ ମୁଦ୍ରା ଗୁଡ଼ା କହୁଥିଲା। ବଟ୍ ଲୋକମାନେ ଯେତେବେଳେ ଧୀରେ ଧୀରେ ପସନ୍ଦ କରିବା ଆରମ୍ଭ କଲେ ଆଉ କମେଣ୍ଟସ୍ ଗୁଡ଼ାଏ ଆସିଲା କି ଆପଣଙ୍କ ଡେଲି ଲାଇଫ୍ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ, ଆହୁରି ବ୍ଲଗ୍ସ ଆଣନ୍ତୁ, ତ ତାଙ୍କ ଭଲ ପାଇବା ମୋତେ ଆହୁରି ମୋଟିଭେଟ୍ କଲା। ଆଉ ଧୀରେ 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 4 ଲକ୍ଷ ସବସ୍କ୍ରାଇବର କ୍ରସ୍ ହେଇଯାଇଛି ଆଉ ମୋତେ ବହୁତ ଖୁସି ଲାଗୁଛି।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଏଚ୍ଟିଟିଭିକୁ ଲିପ୍ସା। ଆଜି ଆମ ସହିତ ଯିଏ ଅଛନ୍ତି, ସେ କାଳେ ତାଙ୍କ ସ୍ୱର ପାଇଁ ବେଶ ପରିଚିତ। ମୁଁ ଯାହା କଥା କହୁଛି, ଇଣ୍ଟ୍ରୋରୁ ଆପଣ ଧୀରେ ଧୀରେ ବୁଝିପାରିବେ। ସେ ଏକାଧାରରେ ମାନେ ଗୋଟେ ଆଙ୍କର, ଗୋଟେ ଡ୍ୟାନ୍ସର, ଗୋଟେ ଆକ୍ଟ୍ରେସ୍, ବହୁତ ପ୍ରତିଭାର ଅଧିକାରୀ। କେତେବେଳେ ମ୍ୟାଗାଜିନ୍ର କଭର୍ ପେଜ୍ରେ ବି ଆମେ ଦେଖୁ। ଏତେ ପ୍ରତିଭା ଭଗବାନ ତାଙ୍କୁ ଦେଇଛନ୍ତି, ଆପଣମାନେ ଜାଣିପାରୁଥିବେ ମୁଁ କାହା କଥା କହୁଛି। ଆମ ସହିତ ଅଛନ୍ତି ଜାଗୃତି ରଥ। ଚାଲନ୍ତୁ welcome କରିବା ମ୍ୟାଡ଼ାମକୁ। ନମସ୍କାର ମ୍ୟାଡ଼ାମ, କେମିତି ଅଛନ୍ତି?
ନମସ୍କାର, ବହୁତ ବଢ଼ିଆ ଅଛି।
ଆପଣଙ୍କୁ ଏଚ୍ଟିଭିକୁ ମୁଁ ସ୍ୱାଗତ କରୁଛି।
Thank you.
ତ ଏତେ ପ୍ରତିଭା, ଭଗବାନ ବୋଧେ, ମୋତେ ଲାଗେ ଭଗବାନ ବୋଧେ ଯେଉଁ ପ୍ରତିଭା ଯେତେବେଳେ ଦେଉଥିଲେ, ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ, ବୋଧେ ଜାଗୃତି ରଥଙ୍କୁ ଟିକେ ଅଧିକ ଦେଇ ଦେଇଛନ୍ତି।
ସେମିତି କିଛି ବି ନୁହେଁ। ମୁଁ ଭାବେ କି ଗୋଟେ କଳାକାର ପାଖରେ ସବୁ ପ୍ରତିଭା ଟିକେ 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 ଥିବା ଦରକାର ଆଣ୍ଡ ମୁଁ ନିଜେ ବି ଚାହେଁ କି ଯେଉଁ ଜିନିଷ ମୋ ପାଖରେ ନାହିଁ ତାକୁ ଏକ୍ସପ୍ଲୋର୍ କରିବା ପାଇଁ। ତ ଏଇ ପ୍ରୋସେସଟା ସବୁବେଳେ ଚାଲିଥାଏ। ତ ଗୋଟିଏ ଜାଗାରେ ମୁଁ ନିଜକୁ କେବେ ବି ସୀମିତ କରିକି ରଖିନି। ଆଙ୍କରିଂ କଲାବେଳକୁ ଯେତେବେଳେ ଫିଲ୍ମ ଅଫର୍ ଆସିଲା, ସିରିଏଲ୍ ଅଫର୍ ଆସିଲା, ସେଇ ଦିଗରେ ବି ମୁଁ ନିଜକୁ ଏକ୍ସପ୍ଲୋର୍ କଲି। ଦେନ୍ ସିରିଏଲ୍, ଫିଲ୍ମ କଲା ପରେ ମୁଁ ଥିଏଟରରେ ନିଜକୁ ଏକ୍ସପ୍ଲୋର୍ କଲି, ତାପରେ ୟୁଟ୍ୟୁବ୍ ଆଣ୍ଡ ଡାନ୍ସ, ସବୁକିଛି ଟିକେ ଟିକେ ଚାଲିଛି।
ଆଚ୍ଛା, ପ୍ରଥମେ ଥିଏଟର ଥିଲା କି ପ୍ରଥମେ ଉପସ୍ଥାପିକା ଭାବେ ଆପଣ ପରିଚିତ ହେଲେ?
ଷ୍ଟାର୍ଟିଂରୁ ମୁଁ ଉପସ୍ଥାପିକା ଭାବରେ ହିଁ ଇଣ୍ଡଷ୍ଟ୍ରିକୁ ଆସିଥିଲି ଆଉ ସେତେବେଳକୁ କିଛି ପ୍ଲାନିଂ ବି ନଥିଲା କି ମୁଁ ମାନେ ଫିଲ୍ମ ଲାଇନ୍କୁ ଆସିବି ବୋଲି। ଅଫର୍ସ ବି ବହୁତ ଆସୁଥିଲା, ବଟ୍ ମୋତେ ଲାଗୁଥିଲା ଯେ ମାନେ ମୋର ପ୍ଲାନ୍ ହିଁ ନଥିଲା, ମୋର ବକେଟ୍ ଲିଷ୍ଟ ହିଁ ନଥିଲା। ବଟ୍ ଧୀରେ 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 ଗୋଟେ ଫ୍ଲୋରେ ଯେତେବେଳେ କୋଭିଡ଼ ହେଲା, ମୋର ଶୋଜ୍ ଗୁଡ଼ା ପ୍ରାୟ ବନ୍ଦ ହେଇଗଲା ସବୁ ଚ୍ୟାନେଲରେ। ଦେନ୍ ମୋତେ ଶ୍ରୀମନ୍ଦିର ପାଇଁ ଫାର୍ଷ୍ଟ ଅଫର୍ ଆସିଥିଲା ଆଉ ସେତେବେଳକୁ ଇଚ୍ଛା ହେଲା କି ନା, ମହାପ୍ରଭୁଙ୍କ କାମ ଆଉ ଏତେ ବଢ଼ିଆ ସିରିଏଲ୍, ଓଡ଼ିଶାର ଗୋଟେ ବିଗ୍ ବଜେଟ୍ର ସିରିଏଲ୍ ଆଣ୍ଡ ସେଥିରେ ପ୍ରୋଟାଗନିଷ୍ଟ ପଦ୍ମାବତୀ କ୍ୟାରେକ୍ଟର, ତ ମୋତେ ଲାଗିଲା ଏଇଟା ମହାପ୍ରଭୁଙ୍କର ଗୋଟେ ବ୍ଲେସିଂ, ତ ୟାକୁ ମୁଁ ମନା କରିପାରିବିନି। ଆଉ ସେଇଥିରୁ ଜର୍ଣ୍ଣି ଆରମ୍ଭ ହେଲା।
ଶ୍ରୀମନ୍ଦିରରେ ଆପଣଙ୍କୁ ବେଶ ଭଲ ପାଇବା ମିଳିଛି। ଓଡ଼ିଶାବାସୀଙ୍କର ଗୋଟେ କହନ୍ତିନି, ଗୋଟେ କନେକ୍ସନ୍ ହେଉଛନ୍ତି ଜଗା, ଜଗନ୍ନାଥ ହେଉଛନ୍ତି ଆମ ମହାପ୍ରଭୁ। ଆଉ ଯେତେବେଳେ ଶ୍ରୀମନ୍ଦିରରେ ଜାଗୃତି ରଥଙ୍କୁ ଲୋକ ଦେଖିବାକୁ ପାଇଲେ, ସେତେବେଳେ ଲୋକ ବୋଧେ ଜାଗୃତି ରଥଙ୍କୁ ଶ୍ରୀମନ୍ଦିରରେ ହିଁ ବେଶୀ ବହୁତ ସାରା ଲୋକ, ମାନେ ଆପଣ ଯେଉଁ ଲୋକପ୍ରିୟତା ଯେଉଁ ପାଇଥିଲେ, ବୋଧେ ହୁଏତ ଶ୍ରୀମନ୍ଦିରରେ ହିଁ ବେଶୀ ଫେମସ୍ ହେଇଥିଲେ।
ନିହାତି, କାହିଁକି ତା ପରଠୁ ମୁଁ ଯେଉଁ ବି ଜାଗା ଯାଇଛି, ମୋତେ ସମସ୍ତେ ପଦ୍ମାବତୀ ବୋଲି ଡାକନ୍ତି। ତ ସେଇ ଯେଉଁ ଭଲ ପାଇବା, ଆଉ ଯେତେବେଳେ ସିରିଏଲ୍ ଆମର ସରି ବି ଗଲା, ତାପରେ ବି ଲୋକଙ୍କର ମାନେ ଗୋଟେ ଇଚ୍ଛା ଭରି ନଥିଲା, ମନ ଭରି ନଥିଲା। ସେମାନେ ସବୁବେଳେ ମୋର ସୋସିଆଲ ମିଡ଼ିଆରେ ବି ବହୁତ ମେସେଜ୍ ଆସିକି ସିରିଏଲ୍ କାହିଁକି ସରିଗଲା, ଆମେ ଆଉ ଦେଖିଥାନ୍ତୁ। ତ ସେଇ ଯେଉଁ ଆଗ୍ରହ, ସେଇ ଯେଉଁ ଭଲ ପାଇବା, ସେଇଟା ମୋତେ ନିହାତି ଭାବରେ ଶ୍ରୀମନ୍ଦିର ସିରିଏଲରୁ ମିଳିଛି।
ମୁଁ ପର୍ସନାଲି ମୋ କଥା କହିବି, ଯେତେବେଳେ ମୁଁ ଇଣ୍ଟରଭ୍ୟୁ କରିବୁ ବୋଲି ଭାବିଲୁ ଆମେ, ଯେତେବେଳେ ରିସର୍ଚ୍ଚ କରୁଥିଲି ମୁଁ ଆପଣଙ୍କ ବିଷୟରେ, ଯେତେବେଳେ ମୁଁ ସର୍ଚ୍ଚ କଲି, ମୋତେ ଶ୍ରୀମନ୍ଦିରର ବହୁତ ସାରା କ୍ଲିପ୍ସ ସବୁ, ଭିଡ଼ିଓ ସବୁ ଆସିଲା। ତ ତା ଦେହରେ ସେ ଯେଉଁ ପଜିଟିଭ୍ କମେଣ୍ଟ ଆଣ୍ଡ ସେ ଯେଉଁ କ୍ୟାରେକ୍ଟରଟାକୁ ଲୋକମାନେ ଏତେ ଆକ୍ସେପ୍ଟ କରୁଥିଲେ, ଆଉ ମାନେ ମୋତେ ଲାଗୁଥିଲା ଜାଗୃତି ରଥ ଜାଗୃତି ରଥ ନୁହଁ, ଜାଗୃତି ରଥଙ୍କର ଆକ୍ଚୁଆଲ ନେମ୍ ହେଉଛି ପଦ୍ମାବତୀ।
ନା, ଆକ୍ଚୁଆଲି ମାନେ ସେଇ ଟାଇମ୍ରେ, ସେଇ ଯେଉଁ ପିରିୟଡ଼ଟା, ମୁଁ ନିଜେ ବି ଭୁଲି ଯାଇଥିଲି ମୁଁ ଜାଗୃତି ବୋଲିକି, କାହିଁକି ଏତେ ଜିନିଷ ଶିଖିବାକୁ ମିଳିଛି। ଗୋଟେ ଆମେ ଅଲଗା ସିରିଏଲ୍ ସାଙ୍ଗରେ ଯଦି ଶ୍ରୀମନ୍ଦିର ସିରିଏଲ୍କୁ କମ୍ପେୟାର କରିବା, ତାହେଲେ ଏଇ ସିରିଏଲ୍ଟା କମ୍ପ୍ଲିଟଲି ଡିଫରେଣ୍ଟ ଥିଲା। ଗୋଟେ ରାଣୀ କ୍ୟାରେକ୍ଟର, ତା'ର କଷ୍ଟ୍ୟୁମ୍ଠୁ ନେଇକି ଯେଉଁ ରାଣୀ ଭିତରେ ଗୋଟେ ଗ୍ରେସ୍ ଥାଏ, ତାକୁ ମେଣ୍ଟେନ୍ କରିବା, ଦେନ୍ ସେ ଖଣ୍ଡା ବି ଚଲେଇ ପାରୁଥିବ, ସେ ଘୋଡ଼ାରେ ବି ଯାଇପାରୁଥିବ, ହଁ, ଫାଇଟ୍ କରିପାରୁଥିବ, ଏଇସବୁ ଜିନିଷ ମୁଁ ସିରିଏଲ୍ରେ ଶିଖିଲି। ତ ମାନେ ଆକ୍ଟିଂ ପ୍ରତି ଆଗ୍ରହଟା ଆହୁରି ବଢ଼ି ବଢ଼ି ଗଲା। ବହୁତ କିଛି ଶିଖିବାକୁ ମିଳିଛି। ତା ଭିତରେ ଡାନ୍ସ ଥିଲା, ତା ଭିତରେ ଲମ୍ବା ଲମ୍ବା ଡାଇଲଗ୍ସ, ଆଉ ବୁଦ୍ଧାଦିତ୍ୟ ମହାନ୍ତି, ମାନେ ଓଡ଼ିଶାର ଜଣେ ବହୁତ ଭଲ ଆର୍ଟିଷ୍ଟ, ତାଙ୍କ ସହିତ କାମ କରିବାର ଗୋଟେ ସୁଯୋଗ ମିଳିଲା। ତ ମୁଁ ନିହାତି ଭାବରେ ବ୍ଲେସ୍ଡ ଫିଲ୍ କରୁଛି।
ଆପଣଙ୍କ ବାପା ଜଣେ ରେଡ଼ିଓ ଆର୍ଟିଷ୍ଟ ଥିଲେ ଆଣ୍ଡ ଶାଶ୍ଵତ ଯୋଶୀ ସାର୍ କହିବା ଯଦି, ସେ ପୁରା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲରେ ବି ଫେମସ୍। ମାନେ ଓଡ଼ିଶା କଥା କହିବେ, ଇଣ୍ଡିଆ କଥା କହିବେ, ଇଣ୍ଡିଆ ବାହାର କଥା କହିବେ, ଯେଉଁ ବି ମାନେ କଣ୍ଟ୍ରି କଥା କୁହନ୍ତୁ, ଶାଶ୍ୱତ ଯୋଶୀଙ୍କର ଫଟୋ, ଶାଶ୍ୱତ ଯୋଶୀଙ୍କର ନାଁ ହିଁ ଏନଫ୍ ମୋତେ ଲାଗେ କି ଓଡ଼ିଶୀକୁ ରିପ୍ରେଜେଣ୍ଟ କରନ୍ତି। ଓଡ଼ିଶୀ କହିଲେ ଆମେ ମାନେ ଶାଶ୍ୱତ ଯୋଶୀଙ୍କୁ ଏବେ ପିରିୟଡ଼ରେ ଆମ ପିଢ଼ି ଯଦି କହିବା, ସେ ବି ମାନେ କେଉଁଠି ନା କେଉଁଠି ମୁଁ ତାଙ୍କୁ ମୋର ଗୁରୁ ବୋଲି ଭାବେ ପର୍ସନାଲି, ଆଣ୍ଡ କେଉଁଠି ନା କେଉଁଠି ତାଙ୍କ ସହିତ ମୋର ଦେଖା ହେଇଛି, ସେ ମୋତେ ଜାଣନ୍ତି, ମୁଁ ବି ତାଙ୍କୁ କେଉଁଠି ନା କେଉଁଠି ଜାଣିଛି। ତ ଆପଣଙ୍କୁ ତାଙ୍କଠୁ, ଆପଣ ବି ମାନେ ଓଡ଼ିଶୀ ନୃତ୍ୟ କରନ୍ତି, ନୃତ୍ୟଶିଳ୍ପୀ, କେତେ ଶିଖିଛନ୍ତି ଶାଶ୍ୱତ ସାର୍ଙ୍କୁ ନେଇକି? ଯେହେତୁ ଆପଣଙ୍କର ଭିଣେଇ, ତ ସେଇ ଯେଉଁ ମାନେ ଶିଖିବା ପଣଟା କେତେ ହେଇଛି?
ନିହାତି ଭାବରେ ପ୍ରଥମେ ତ ବାପାଙ୍କ କଥା କହିବି, ଅଶୋକ ରଥ, ଯିଏକି ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟ ଥିଲେ। ତ ପିଲାଦିନରୁ ହିଁ ପରିବାରରେ ଗୋଟେ କଳାକାରର ସେ ଯେଉଁ ମାହୋଲଟା ଥାଏ, ସକାଳୁ ହାରମୋନିୟମ ବାଜିବା, ଆର୍ଟିଷ୍ଟ ମାନେ ଘରକୁ ଯିବା ଆସିବା କରିବା, ତ ସେଇ ପରିବେଶରେ ହିଁ ମୁଁ ବଡ଼ ହେଇଛି। ଆଉ ତାପରେ ଯେତେବେଳେ ମୋ ବଡ଼ ଭଉଣୀ ଯେତେବେଳେ ଶାଶ୍ୱତ ଯୋଶୀଙ୍କୁ ବାହା ହେଲେ, ସେତେବେଳେ ବି ଗୋଟେ କନେକ୍ସନ୍ ବନିଗଲା କି ମାନେ କଳାକାର ଫ୍ୟାମିଲିର ଝିଅ ଥିଲା ନାନୀ ବି, ଆଉ କଳାକାର ପରିବାର ସେ ବି ବୋହୂ ହେଲା। ତ ସେ ଯେଉଁ ମାନେ ଜିଜୁ ଶାଳୀଙ୍କର ସମ୍ପର୍କଟା ମାନେ ଡାନ୍ସରେ ଅଟୋମେଟିକ୍ ଗୋଟେ କନେକ୍ଟ ହେଇଗଲା। ଯେହେତୁ ମୁଁ ସମ୍ବଲପୁରୀ ଡାନ୍ସ କରୁଥିଲି ପିଲାଦିନରୁ, ଆଉ ମୁଁ ଯେଉଁ ଆମର Ministry of Culture, Government of India, ତା'ର ଫେଲୋସିପ୍ ବି ମୁଁ ପାଇଛି ଫୋକ୍ ଡାନ୍ସରେ। ତ ଫୋକ୍ ଡାନ୍ସଟା ଥିଲା ଆଉ ମୁଁ ପିଲାମାନଙ୍କୁ ଶିଖଉ ବି ଥିଲି, ବଟ୍ ଓଡ଼ିଶୀ ପ୍ରତି ମୁଁ ଏତେ ଆଟାଚ୍ ନଥିଲି। ବଟ୍ ଏଇଠିକି ଆସିଲା ପରେ ସିଏ ହିଁ ମୋତେ କହିଲେ ଯେ ନାଇଁ, ଓଡ଼ିଶୀ ଡାନ୍ସ ବି ତୁମେ ଆରମ୍ଭ କର। ତ ତାଙ୍କଠୁ ହିଁ ମୁଁ ଓଡ଼ିଶୀ ଶିଖିଲି ଆଉ ତାଙ୍କ ସହିତ ମୁଁ ବହୁତ ଟ୍ରିପ୍ ଯାଇଛି। ଆଉ ସେ ବି ମୋତେ ଇନିସିଆଲି ଜଣେ ମେଣ୍ଟର ଭାବରେ ବହୁତ ଗାଇଡ଼ କରିଛନ୍ତି, ଆଉ କେଉଁଟା ଠିକ୍, କେଉଁଟା ଭୁଲ, ସବୁ ଠିକ୍ ରାସ୍ତା ଦେଖେଇଛନ୍ତି।
ତ ଏବେ ଯଦି ଜାୟା କଥା କହିବା, ଆପଣଙ୍କର ଝିଆରୀ, ମାନେ ଆପଣମାନଙ୍କର କଳା ଆପଣମାନେ ତା ଦେହରେ ଭରି ଆସିଛନ୍ତି, ବହୁତ ସାରା ଲୋକ ସପୋର୍ଟ କରୁଛନ୍ତି। ଆପଣମାନେ ସମସ୍ତେ ଦେଖିଥିବେ, ନା ହିଁ ଏନଫ୍।
ଶାଶ୍ଵତ ଯୋଶୀ ସହିତ ଗୋଟେ ନାଁ କନେକ୍ଟ ହେଇଯାଇଛି ଜାୟା। ଏତେ ସୁନ୍ଦର ସେ ନୃତ୍ୟ କରୁଛନ୍ତି, ଏତେ ସୁନ୍ଦର ଏକ୍ସପ୍ରେସନ୍, ଏତେ ଛୋଟ ପିଲାଟେ ଏତେ ସବୁ କରିବା, ଏତେ ସବୁ ମ୍ୟାନେଜ୍ କରିବା, ବାହାର ଟ୍ରିପ୍ ଯିବା, ତା ସହିତ ପାଠପଢ଼ା ମ୍ୟାନେଜ୍। ଆମେ ଜାୟାଙ୍କର ଇଣ୍ଟରଭ୍ୟୁ ଦେଖିଛୁ, ଜାୟାଙ୍କୁ ଶୁଣିଛୁ କି ଜାୟା ଭଲ ପାଠ ପଢ଼ନ୍ତି, ଭଲ ଷ୍ଟୁଡେଣ୍ଟ ବି। ସୋ ଗୋଟେ ଭଲ ଷ୍ଟୁଡେଣ୍ଟ, ଗୋଟେ ନୃତ୍ୟରେ ଏତେ ପାରଙ୍ଗମ, ଏତେ ଆମେ କଭର ପେଜ୍ରେ ଦେଖିଛୁ, ଆମେ ମଡେଲିଂରେ ଦେଖିଛୁ, ଆମେ ତାଙ୍କୁ ମାନେ ଗୋଟେ ପବ୍ଲିକ୍ ଫିଗର ହିସାବରେ ସେ ଏତେ କମ୍ ବୟସରୁ ଆସିଲେଣି, କ'ଣ କହିବେ?
ସିଏ ନିହାତି ମାନେ ଭଗବାନଙ୍କର ଗୋଟେ ବହୁତ ବଡ଼ ଆଶୀର୍ବାଦ ତା ଉପରେ ଅଛି। ସେ ଜନ୍ମରୁ ହିଁ ସେଇ କଳା ନେଇକି ବୋଧେ ଜନ୍ମ ହେଇଛି। କାହିଁକି ମୋର ମନେ ଅଛି, ଜାୟା ଯେତେବେଳେ 2 ବର୍ଷର ଥିଲା, ତାର ପାଟି ଫିଟି ନଥିଲା, କିନ୍ତୁ ସେ ଓଡ଼ିଶୀର ସବୁ ମୁଦ୍ରା ମାନେ ଏମିତି ଖନେଇ ଖନେଇକି ସବୁ ମୁଦ୍ରା ଗୁଡ଼ା କହୁଥିଲା। ତ ପିଲାଦିନରୁ ସେ ଦେଖିକି ବଢ଼ିଛି, ସେଇ ମାହୋଲରେ ରହିଛି। ଆଉ ତାର ଯେଉଁ ପରିଶ୍ରମ ଏଇ ଏଜ୍ରେ, ମାନେ ଯେଉଁ ଏଜ୍ରେ ପିଲାମାନେ ସାଙ୍ଗସାଥି ସହିତ ଖେଳିବାରେ ସମୟ ବିତାନ୍ତି, ସିଏ ଡାନ୍ସ ପ୍ରାକ୍ଟିସ୍ କରି ଘଣ୍ଟା ଘଣ୍ଟା ଧରିକି ରିହର୍ସାଲ୍ କରିବ, ତା ସହିତ ସ୍କୁଲ, ଟ୍ୟୁସନ୍। ବଟ୍ ହଁ, ନାନୀ ତାର ପାଠ ପଢ଼ାରେ ବହୁତ ଧ୍ୟାନ ଦିଏ। ପାଠ ପଢ଼ାରେ ନାନୀ ପୁରା ତାକୁ ଜଗିକି ରଖିଥିବ। ତ ଡାନ୍ସକୁ ଯେତିକି ସମୟ ଦିଏ, ସେ ପାଠ ପଢ଼ାକୁ ବି ସେତିକି ସମୟ ଦିଏ। ଆଉ ଯେହେତୁ ମୁଁ ତାର ମାଉସୀ, ଛୁଆ ଦିନରେ ସେ ବହୁତ ସମୟ ମୋ ସହିତ କାଟିଛି, ତ ତାକୁ ଯେତେ ବଢ଼ିବାଟା ଦେଖିଲେ ସେତିକି ମୋତେ ବି ବହୁତ ଖୁସି ଲାଗେ, ବହୁତ ପ୍ରାଉଡ଼୍ ଫିଲ୍ ହୁଏ।
ତ ମାନେ ଯଦି ଆମେ କହିବା, ଆକ୍ଚୁଆଲି ଯେତେବେଳେ ଗୋଟେ ଫ୍ୟାମିଲି ଭିତରେ, କଳାକାର ଫ୍ୟାମିଲି ଭିତରେ ଭଗବାନ କଳା ଦେଇଛନ୍ତି ସମସ୍ତଙ୍କ ମେମ୍ବର ଭିତରେ, ସେତେବେଳେ ଯଦି ଆଉ ଗୋଟେ ଅପକମିଂ ଷ୍ଟାର ଆସୁଛି, ସେ ତ ଅପକମିଂ ଷ୍ଟାର କହିବାନି, ଅଲରେଡ଼ି ଷ୍ଟାର ହେଇସାରିଲେଣି। ସୋ ମାନେ କ'ଣ କହିବେ, ତାଙ୍କର ଗୋଟେ ବ୍ରାଇଟ୍ ଫ୍ୟୁଚର୍ ପାଇଁ କରିବେ, କ'ଣ ମେସେଜ୍ ଦେବେ? ମାନେ ଜାୟା ଏମିତି କରିବା ଦରକାର, ଏମିତି କରିବା ଦରକାର, ଆପଣମାନଙ୍କର ସପୋର୍ଟ କେତେ ଷ୍ଟ୍ରଙ୍ଗଲି ତାଙ୍କ ସହିତ ରହିବ?
ଜାୟା ସହିତ ଆମ ସମସ୍ତଙ୍କର ସପୋର୍ଟ ସବୁବେଳେ ଅଛି। ଆଉ ତାକୁ ଆଉ କିଛି ବୁଝେଇବାର ମାନେ ବୟସ, ମୁଁ ଭାବୁଛି ସେ ବହୁତ କମ୍ ବୟସରେ ବହୁତ ବଡ଼ ହେଇଗଲାଣି। ତ ଆଉ ସେ ବୁଝେଇବା ବୟସ ଆଉ ନାହିଁ। ସେ ଅଲରେଡ଼ି ବହୁତ ଜିନିଷ ବୁଝି ସାରିଲାଣି। ତାର ବସିବା ଶୈଳୀ, କଥା ହେବା ଶୈଳୀ, ଖାଇବା ଶୈଳୀ, ମାନେ ସେ କଷ୍ଟ୍ୟୁମ୍ ପିନ୍ଧିଦେଲେ ଆଉ ଗୋଟେ ପ୍ରକାର ହେଇଯାଏ, ଆଉ ଘରେ ଥିଲେ ସେ ଆଉ ଗୋଟେ ପ୍ରକାର ଥାଏ। ତ ସେ ବହୁତ ମ୍ୟାଚୁର୍ଡ ହେଇସାରିଛି। ତ ମୁଁ ଚାହିଁବି କି ସେ ଆହୁରି ବହୁତ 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 ଉପରକୁ ଯାଉ।
ବାଇ ଦ we, congratulations, ନିକଟରେ ଆପଣଙ୍କର 400K ୟୁଟ୍ୟୁବରେ ଛୁଇଁଛି। କେତେ ଖୁସି ଆପଣ?
ବହୁତ ଖୁସି, କାହିଁକି ମୋତେ ଲାଗେ ଯେ ୟୁଟ୍ୟୁବ୍ ହେଉଛି ମୋର ଆଉ ଗୋଟେ ଫ୍ୟାମିଲି। ଆଜି ବି ମନେ ଅଛି, ଯେତେବେଳେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଥିଲି, ସେଇ ଗୋଟେ ଦୁଇଟା ସବସ୍କ୍ରାଇବରରୁ ଧୀରେ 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 ବଢ଼ୁଥିଲା। ବଟ୍ ମୁଁ ବହୁତ କିଛି ଭାବିକି ଏଇ ଚ୍ୟାନେଲ୍ ଓପନ୍ କରିନଥିଲି। ମୋତେ ଇଚ୍ଛା ଥିଲା ମୋ ପର୍ସନାଲ୍ ଲାଇଫ୍, ମୁଁ କ'ଣ କରୁଛି, କ'ଣ ଖାଉଛି, କ'ଣ ପିନ୍ଧୁଛି, ଏଇସବୁକୁ ଗୋଟେ ମେମୋରି ହିସାବରେ ସେୟାର କରିବି। ବଟ୍ ଲୋକମାନେ ଯେତେବେଳେ ଧୀରେ ଧୀରେ ପସନ୍ଦ କରିବା ଆରମ୍ଭ କଲେ ଆଉ କମେଣ୍ଟସ୍ ଗୁଡ଼ାଏ ଆସିଲା କି ଆପଣଙ୍କ ଡେଲି ଲାଇଫ୍ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ, ଆହୁରି ବ୍ଲଗ୍ସ ଆଣନ୍ତୁ, ତ ତାଙ୍କ ଭଲ ପାଇବା ମୋତେ ଆହୁରି ମୋଟିଭେଟ୍ କଲା। ଆଉ ଧୀରେ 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 4 ଲକ୍ଷ ସବସ୍କ୍ରାଇବର କ୍ରସ୍ ହେଇଯାଇଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଆଣ୍ଡ ସେମାନେ ମୋତେ ଲାଗେ କି ମାନେ ଯେଉଁ ଅଡ଼ିଏନ୍ସ ମାନେ ସେଇଠି ଅଛନ୍ତି, ସେମାନେ ବହୁତ ବହୁତ ମନ ଭିତରୁ ୱିଶ୍ କରନ୍ତି, ମାନେ ଆଉ ମୁଁ ଯେଉଁ ବି କାମ କରେ ତାଙ୍କ ହୃଦୟକୁ ଛୁଏଁ, ତ ବହୁତ ଭଲ ଲାଗେ।